ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୁଁ ସରକାରଙ୍କୁ ହାତ ଯୋଡ଼ୁଛି। ମୁଁ ସରକାରଙ୍କୁ ହାତ ଯୋଡ଼ୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୋ
ମୋ ପୁଅକୁ ତିନି ଜଣ ମାରି ଦେଇଛନ୍ତି ଆଜ୍ଞା।
କ'ଣ ପାଇଁ?
ସିଏ ମୂର୍ତ୍ତି ଚୋରି କରନ୍ତି, ଡ୍ରଗ୍ସ ବି ବେପାର କରନ୍ତି, ପାଉଡ଼ର ବେପାର କରନ୍ତି, ଆଉ ଗହଣା ଗାଣ୍ଠି ଯେତେ ମୂର୍ତ୍ତି ସେଠି ସବୁ ଚୋରି ହେଇଛି, ଯେତେ କେତେ ମନ୍ଦିରରେ ଚୋରି ହେଇଛି, ସବୁ ଏଇମାନେ ଆଣିଛନ୍ତି। ଆଉ ଏଇ ମୂର୍ତ୍ତି ଯେଉଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସିଏ ଡିଲ୍ କରୁଥିଲେ ଗୋଟେ ରୁମ୍ରେ ପଶିକିରି, ମୋ ପୁଅ ସେଇଟା ଦେଖିଦେଲା। ଦେଖିକିରି ଆଜ୍ଞା ଭିଡ଼ିଓ କରିକିରି ମୋ ପାଖକୁ ଛାଡ଼ିଦେଲା। କିନ୍ତୁ ସେ ନିରଞ୍ଜନ ପ୍ରଧାନ ଆଉ ନିହର ବେହେରା ଆଉ ଶଙ୍କର ବରାଳ, ଏ ତିନି ଜଣ ଯାକି ମୋ ପୁଅକୁ ମାରିଦେଲେ। ଛୋଟ ମୋଟ କରି ମୋ ପୁଅକୁ ହତ୍ୟା କରିଦେଲେ। ମୋ ପୁଅ କେତେ ସୁନ୍ଦର ପୁଅ ମୋର, ମୋ ପୁଅକୁ ମାରିକିରି ଫୋପାଡ଼ି ଦେଲେ ନେଇକିରି ରୋଡ଼ ଦାଡ଼ରେ। ଆଉ ବାହାର ଲୋକଟେ ଗୋଟେ ଯାଇକିରି ଗାଡ଼ି ଆକ୍ସିଡେଣ୍ଟ କେସ୍ ବୋଲିକା ରାମଚଣ୍ଡୀ ଥାନାରେ ଦେଲା। ରାମଚଣ୍ଡୀ ଥାନା ସେଇଟା ଗ୍ରହଣ କଲା, ହେଲେ ମୋ ଏଫଆଇଆର ଗ୍ରହଣ କଲେ। ମୁଁ ରାମଚଣ୍ଡୀ ଥାନା ଆଜ୍ଞା ଯାଇଛି, ଏସ୍ପିଙ୍କ ପାଖକୁ ଯାଇଛି, ଆଡ଼ିସନାଲ ଏସ୍ପିଙ୍କ ପାଖକୁ ଯାଇଛି, କଲେକ୍ଟର ଅଫିସ ଯାଇଛି, ହେଲେ ମୁଁ ସବୁଠି ବିଫଳ ହେଇଯାଇଛି ଆଜ୍ଞା।
କ'ଣ ଦାବି ରହିବ? ଆଚ୍ଛା, ସେତେବେଳେ କ'ଣ ଡିଲ୍ ହେଉଥିଲା? କୋଉଠୁ ସବୁ ଲୋକ ଆସିକି ଡିଲ୍ କରୁଥିଲେ?
ସେ କଟକରୁ ସେ ବଣିଆ ଆସିଥିଲା, ସେ ତାହାର ଡିଲ୍ କରୁଥିଲା। ସେ ସୁନା ମୂର୍ତ୍ତି 90 ଲକ୍ଷ ଟଙ୍କା। ଆଉ ଇଏ ବି ଯିଏ ବିକିଛି, ଇଏ ବି ମୋତେ ଧମକ ଦେଇଛି। ଆଉ ଥାନା ବାଲା, ରାମଚଣ୍ଡୀ ଥାନା କ'ଣ, ଏସ୍ପି କ'ଣ, ଆଡ଼ିସନାଲ ଏସ୍ପି କ'ଣ, ଡିଏସ୍ପି କ'ଣ, ମୋର କେହି ବଙ୍କା କରିପାରିବେନି।
ଆଚ୍ଛା, ଆପଣଙ୍କୁ କ'ଣ ମାରିବା ପାଇଁ ଧମକ?
ମୋତେ ଧମକ ଦେଇଛି, ଭୋଇଆଣି ଚାଉରାଣୀ କରି କହିକିରି, ତତେ ମୁଁ ମାରିଦେବି ଜୀବନରେ, ତୁ ଯଦି ମୋର କିଛି ଅସୁବିଧା କରିବୁ କି ଥାନାରେ ଏଫଆଇଆର ଦେବୁ ବୋଲି।
ଆପଣଙ୍କ ଜୀବନ ପ୍ରତି ଭୟ ଅଛି କି?
ମୋ ଭୟ ଅଛି, ମୋତେ ମାରିଦେବ ଆଜ୍ଞା। ମୋ ଜୀବନ ମୋତେ ବିପଦରେ ଅଛି ଆଜ୍ଞା, ବିପଦରେ ଅଛି ମୋ ଜୀବନ ଆଜ୍ଞା। ମୁଁ ଏତିକି ହାତ ଯୋଡ଼ୁଛି ଆଜ୍ଞା ପ୍ରଶାସନକୁ ଆଉ ସରକାରଙ୍କୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।
ଶୁଣ, ତମକୁ ଯାହା କହିଲି ଜିନିଷ ହେଉଛି ତମେ ତମର ତାଙ୍କର
ସେ କିଛି ନା।
ତମର ତାଙ୍କର ଏଇନା ଯିବ। ଏଥିରୁ କ'ଣ କଲ, ଯେଉଁ ଡ୍ରିଲ୍ ମେସିନ୍ଟା ଆଣିକିରି ଡ୍ରିଲ୍ ମେସିନ୍ କଣା କରିଦେବ ପୁରା। କଣା କରିକି ଆ ଦେହରୁ ଗୁଣ୍ଡ କାଢ଼ିଦେବା। ଟୋଟାଲ୍ ମେଲ୍ଟିଂ କରିବାନି, ଆଗ ଟୋଟାଲ୍ ଜିନିଷଟା ମେଲ୍ଟିଂ କରିବା। ଠାକୁରଙ୍କ ଜିନିଷ ଇଏ ବହୁତ ରିସ୍କ।
ସେଇଥିପାଇଁ ତ ଆମେ ତା ଦେହରେ ଗୋଟେ
ସିଏ ସେତିକି ବିଶ୍ୱାସ ନହେଲେ
ମୁଁ ତ ଘରକୁ ଡାକିଥାନ୍ତି। ଘରେ କ'ଣ କହିଲେ ଶୁଣୁ, ପଚାରିଲୁ କ'ଣ କହିଲେ ଘରେ?
ହଁ।
ଘରେ ପୁରା ଘରେ ଯେତେବେଳେ ଦେଖିଥିଲି, ଘରେ କ'ଣ କୁହନ୍ତି ଜାଣିଛ? ପୁରା ଡାଇରେକ୍ଟ କୁହନ୍ତୁ, ତାକୁ ଫୋପାଡ଼ି ଦେ, ନହେଲେ କେଉଁ ଠାକୁରଙ୍କୁ ହେଲା କେଉଁଠି ତ ଦାନ ଧର୍ମ
ଜିନିଷ କ'ଣ କଲା, ଭାରି ରିସ୍କ। ଏକୁ ହେଉଛି କ'ଣ କଲା, ଟେଷ୍ଟିଂ କରିବା କେତେ ପରସେଣ୍ଟ ଆଗରେ ଅଛି, କେତେ ପରସେଣ୍ଟ ଅଛି। ତମେ ବି ସାଙ୍ଗରେ ଆସ, ଏଇନା ତା ଗାଡ଼ିରେ।
ଏଇନା ଆଜ୍ଞା ଆମେ ଯାଇପାରିବୁନୁ। ଏଇନେ କ'ଣ କଲୁ, ଆମର ଟିକେ କାମ ଅଛି ଆଜ୍ଞା। ଆମେ କାଲି ପ୍ରିପାରେସନ୍ କର, ଠିକ୍ 10ଟା ବେଳକୁ ଆମେ କଟିବା। ଏଥିରୁ କ'ଣ କଲ, ମୁଁ ଆଜି ଡ୍ରିଲ୍ ମାରିକି ତା ଦେହରୁ ଯେଉଁ ରଷ୍ଟ ବାହାରିବ, ଯେତିକି ବାହାରିବ, ମୁଁ ତୁମକୁ ହ୍ୟାଣ୍ଡ ଓଭର କରେଇଦେବି। ତୁମେ ସେ ବାବୁଙ୍କୁ ଦେଇଦେଲ, ସିଏ ତାକୁ
ତାକୁ ମେଲ୍ଟିଂ ନ କଲେ କେମିତି?
ମୋ କଥାଟା ବୁଝିପାରିଲିନି। ତା ଦେହରୁ ଆମେ ଯେତିକି ତା ଦେହରୁ ବାହାରିଲା ଗୁଣ୍ଡ, ଏତେ ଖଣ୍ଡେ ବାହାରିବ, ସେ ତ ନେଇକି ଆପଣ ତାକୁ ଯାହା କରିବା କଥା ତାକୁ ଆପଣ ତା ଭିତରେ କରିବେ। ଆମେ ଏତେ ଖଣ୍ଡେ ନହେଲେ କାଟି ଦେଇଥାଉ।
ନା, ମୁଁ କହିବା କଥା ଦାଦା, ଯଦି ଡ୍ରିଲ୍ ମେସିନ୍ ନହେଲା
ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିବ।
କରିବ ଟି?
ଆସୁନୁ ଯିଆ।
ଏବେ କରିଦେବୁ ନା, ମୋର ମୁଁ ନେଇକି ଯିବି ହେରି। ତାର ଯଦି କାମ ଅଛି ଯେତିକି ହଉ ଆମେ
ଏତିକି ଖଣ୍ଡେ ତମେ କାଢ଼ିଦିଅ ଏଠୁ।
କେମିତି କାଢ଼ିବା? ଡ୍ରିଲ୍ ମେସିନ୍ ଅଛି।
ତମେ ଚାଲ, ମୁଁ ଅଧଘଣ୍ଟେ ଭିତରେ ତା ଦେହରୁ ଏତିକି ଖଣ୍ଡେ ନେଇକି ଯାଉଛି ତମ ପାଖକୁ।
ନହେଲେ କୋଉଠି ଗୋଟେ ଇଏ କରିଦେବୁ ଆଉ କ'ଣ।
ଆଉ ଏଇଠୁ କଣ କଲ, ଏଇଠୁ ଏଇପଟେ ଗୋଟେ ଡ୍ରିଲ୍ ମାରି
ସବୁଆଡ଼େ ଗୋଟିଏ ପ୍ରକାର ଜିନିଷ ଥିବ ତ?
ନା, ସବୁଆଡ଼େ ଗୋଟେ ପ୍ରକାର ଜିନିଷ ନଥିବ। ସବୁଆଡ଼େ ଗୋଟେ ପ୍ରକାର ଜିନିଷ ନଥିବ। ଇଏ ସବୁଆଡ଼େ ଗୋଟେ ପ୍ରକାର ଜିନିଷ ନଥିବ। ଇଏ ଖାଲି ସୁନା ନଥିବ।
ଆମେ ତ ସେଠି ଯେତେବେଳେ ଟେଷ୍ଟ କଲୁ, ସେ କହିଲା କି ସୁନା ଯେ ଆଧିର ହେଉଛି।
ଟେଷ୍ଟ କଲ?
ହଁ।
କୋଉଠି?
ଟେଷ୍ଟ କରିଥିଲ?
କୋଉଠି?
ଆମ ଯେଉଁ ସେ ନାଗପୁର ସେ ଗଲା ବେଳକୁ ସେ ଭିତରେ ଯେଉଁ ଅଛି, ସେ ତାକୁ ଯାଇ ପର୍ସନାଲ ଲାଇନ୍ ଗଲା ଭିତରେ ସେ କହିଲା, ଦେଖ, କେଉଁ ସୁନା ନାହିଁ, ଗୋଟେ ମୂର୍ତ୍ତି ତିଆରି ହେଇଯିବ, ତା ଦେହରେ ଖାଦା ରହିବ। ସେ କହିଲା ଆମ ସେ କହିଲା ଯେ ହେଉଛି ତା ଦେହରେ ଏମିତି 300ରୁ 250 ଗ୍ରାମ ଖାଦା ବାହାରି ପାରିବ।
ଭିତରେ।
ସେ କହିଲା, ତୁ ଯୋଉଠି ଦେଖାଉଛୁ ଦେଖା। କହିଲା, 300 ଗ୍ରାମରୁ 400 ଗ୍ରାମ ଖାଦା କେହି କାଢ଼ିପାରିବେନି। ମୁଁ କ'ଣ କଲି ଜାଣିଛ? ମୁଁ ତା ଦେହରୁ ମୁଁ କାଟିକି ମୁଁ ଯାଉଛି ଗୋଟେ ଖାଲି ବିୟୁଟିଟେ ବିକି ଆଣି, ବିୟୁଟିଟା ଆଣିକି।
ଗୋଟେ ବୁଟ ଗଲା ଆଣିକି ହେଲା। ଏଇଠୁ ବାହାର କରିବ କଣ? ଏଗୁଡ଼ାକ କଣ କହିଲ?
ଆମେ ଅଛୁ ଦାଦାଙ୍କର ମୋର ଯାଇକି ଦୋକାନରେ।
ମୁଁ ତା ଦେହରୁ ଗୋଟେ ପିସ୍ଟେ ନେଇକି ଯାଉଛି।
କୋଉ ପଟୁ କହୁନ, କହୁନ।
କହୁନ, ଏଇଠୁ କୋଉ ପଟୁ କାଢି
ସେ କାଢିଦବ, ସେ ଟେନସନ ନେବେନି।
ଆପଣ ଯୋଉ ପଟୁ
ତୁ ଚାଲୁନ, ଡାଇରେକ୍ଟ ଢାଙ୍କିକି ପଳେଇବା। ମୁଁ ସେଇ ସାଙ୍ଗେ ସାଙ୍ଗେ କରିବା ଆସିବା।
ନାଇଁ, ଆପଣ ଯୋଉଟା କହିବେ ତା ଦେହରୁ ମୁଁ ସେ ଖଣ୍ଡକ କାଢିକି
ଆରେ ମୁଁ ସେ କଥା ସେମିତି ନୁହଁ। ମୁଁ
ସୁକା, ମୁଁ ବିଶ୍ୱାସୀ ମନେ ରଖେ, ମାନେ ବାଙ୍କେଶ୍ୱର ଇଏ ମୋ ଠାରୁ ଆହୁରି ବିଶ୍ୱାସୀ, ଏଇଟା ବିଶ୍ୱାସ
ନେଇଗଲେ ବି ମାନେ ତୁ ଭାବିବୁନି ଯେ ଇଏ କୁଆଡେ ମାନେ ସିଏ ଆମ ଘର ଭଳିଆ, ଆମ ଘର
ସିଏ ବାହାର ଲୋକ ନୁହଁ। ୟାଙ୍କ ଘର ଦୂରରେ ନୁହଁ, ଆମରି ଏରିଆରେ।
ଆମରି ଏରିଆ, ଆମରି ପାଖ ସବୁ।
ଯେମିତି ଗୋଟେ ଫ୍ୟାମିଲି ଡକ୍ଟର ଗୋଟେ ଲୋକ ଥାନ୍ତି, ଆମର ସେମିତି ଫ୍ୟାମିଲି ବଣିଆ ଇଏ ଆମର ଆମ ଗାଁ ଗାଁରେ।
ଘର। ଗାଁର।
ମାନେ ଘରେ ଘରେ।
ତତେ କହିଲି।
20 ଲକ୍ଷ, 30 ଲକ୍ଷ, 40 ଲକ୍ଷ।
ସେମିତି ମୋ କହିବା କଥା, ଡାଇରେକ୍ଟ ଚାଲ, କୋର୍ଟ ତାର ଚାଲ, ଜିନିଷ ନେବା, ସେଠି ଟେଷ୍ଟିଂ କରିବା, ଯଦି ଠିକଟା ହବ ସାଙ୍ଗେ ସାଙ୍ଗେ କାରବାର କରିବୁ, ସାଙ୍ଗେ ସାଙ୍ଗେ କ୍ୟାସ୍ କରି ପଳେଇ ଆସିବା।